ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମହାଶିବରାତ୍ରିର ଅଭିନନ୍ଦନ। ଆଉ ମୁଁ ଏବେ ବାହାରୁଛି ଜାଗର ଜାଳିବା ପାଇଁ। ସନ୍ଧ୍ୟା ହେଲାଣି ଆଉ ସକାଳୁ ସକାଳୁ ଯାଇପାରୁନଥିଲି, ବହୁତ ସାରା କାମ ଥିଲା। ଆଜି ଛୁତିକିଆ ସରିଲା ତ ମାନେ ଘର ଦ୍ୱାର ଧୁଆ ଧୁଇ, ଠାକୁର ଫାକୁର ସବୁ ସଫାସୁତୁରା କରାହେଲା, ତ ସେଥିପାଇଁ ଯାଇପାରିଲିନି, ଡେରି ହେଇଗଲା, ପାଣି ବି ସରିଯାଇଥିଲା। ତ ଯାଉଛି, ଏବେ ବାହାରୁଛି, କୁକୁର ମୋର ଯାଉଛୁ ଆଉ ଚାଲ। ମୁଁ ଏବେ ମନ୍ଦିର ପଳେଇ ଆସିଲି ଆଉ ମନ୍ଦିର ସାମ୍ନାରୁ ଧୂପ, ଦୀପ, ଘିଅ, ଭୋଗ କିଣି ସାରିଲି। ଆଉ ଯେହେତୁ ସନ୍ଧ୍ୟା 7ଟା ହେଇଯାଇଥିଲା, ମୁଁ ଭାବିଲି କି ଆଗ ଦୀପ ଲଗେଇଦେବି, ତାପରେ ଠାକୁରଙ୍କ ପାଖରେ ପ୍ରସାଦ ଚଢ଼େଇଦେବି। ତ ମୁଁ ଆଗ ଦୀପ ବସେଇ ଦେଉଛି। ମୋ ପୁପୁ ଏଇଠି ଖାଲି ବାରମ୍ବାର ଆସି କହୁଛି, "ମାମା, ଲଡ଼ୁ ଖାଇବି, ଲଡ଼ୁ ଖାଇବି।" ମୁଁ କହିଲି, "ଆରେ ବାବା, ପ୍ରସାଦ ହେଇସାରୁ, ତାପରେ ଖାଇବୁ।" ଏମିତି ଆଉ ଚାଲନ୍ତୁ, ଆଉ ସମସ୍ତଙ୍କୁ ହାପି ଜାଗର, ସମସ୍ତଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କର ମନ ଇଚ୍ଛା ପୂର୍ଣ୍ଣ ହଉ। ଭଗବାନ ଶିବ ଠାକୁର ସଦା ସର୍ବଦା ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ରଖିଥାନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଶନି ମନ୍ଦିର ଆମେମାନେ ପଳେଇ ଆସିଛୁ ଏଠିକି। ଏଠି ସସ୍ମିତା ଆସିଛି ଆଉ ଏଠି ନିରୁ ଦିଦି ବସିଛନ୍ତି, ସୁମିତ୍ରା ଦିଦି ବସିଛନ୍ତି ଆଉ ଡାଡୁ ହରିକା ଯାଇକି ବୁଲୁଛନ୍ତି। ଆଉ ମୁଁ ଏଇଠି ବସିଛି। ସମସ୍ତଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ଦିଦି, ସୁମିତ୍ରା ଦିଦି, ନିରୁ ଦିଦି, ଆମର ସବୁ ଏଇଠି ସମସ୍ତେ ଷ୍ଟାଫ୍ ମାନେ ପଳେଇ ଆସିଛୁ। ଏଇଠି ଦେଖ, ଇଏ ଏବେ ବୁଲି ବୁଲି ଆସିଲା। ସେତେବେଳୁ କୁଆଡ଼େ ଯାଇଥିଲୁ? ଏମିତି କ'ଣ କରୁଛୁ? ଆସିକି ତୁ ଖାଲି ଦୌଡୁଛୁ ଆଉ। ଏମିତି କରନି ଧନ, ମୁଁ ଏଇଟା
ଆଜି ଛୁଆମାନଙ୍କର ପୁରା ମଜା ଦେଖନ୍ତୁ। ସେପଟେ ପୁରା ଚିଲଡ୍ରେନ୍ସ ଗ୍ୟାଙ୍ଗ ବନିଯାଇଛି। ଏପଟେ ମାଆ ମାନେ ବସିକି ତ ଦୀପ ଜାଳୁଛନ୍ତି, ବାବା ମାମା ମାନେ, ଆଉ ସେପଟେ ଛୁଆମାନେ ତାଙ୍କର ଏନ୍ଜୟ କରୁଛନ୍ତି। ଆଉ ଇଏ ଏବେ ଆସିଲେ, ଇଭିନିଂ ଯାଇଥିଲେ ତ 8ଟା ବାଜିଲାଣି। ଇଏ ଏବେ ଆସିକି ପହଞ୍ଚିଲେ, ମିଶିକି ଜାଗର ଜାଳୁଛୁ। ତ ଏଠି ଦେଖନ୍ତୁ, ଶିବଙ୍କର, ଭଗବାନ ଶିବଙ୍କର ପୁରା କେତକୀ ଫୁଲ, କିଆ ଫୁଲରେ ତାଙ୍କୁ ସଜେଇ ଦେଇଛନ୍ତି। ତ ଏଇ ବେଶକୁ କ'ଣ କୁହାଯାଏ, ଆପଣ ନିହାତି କମେଣ୍ଟସ୍ କରିକି ଜଣାଇବେ।
ଆମେ ଏବେ ଶିବ ମନ୍ଦିର ପରିକ୍ରମା କରିବା ପାଇଁ ବାହାରିଲୁ। ଆରତି ଦିଦି ଆଉ ସସ୍ମିତା ଆଉ ସୁମିତ୍ରା ଦିଦି।
ସୁମିତ୍ରା ଦିଦି
ଦିଦି ବସି ବସିକିନା ଗୋଡ଼ ଜାମ୍ ହେଇଗଲାଣି, ସେଥିପାଇଁ ଟିକେ ଏଣ୍ଟରଟେନ୍ ଚାଲିଛି। ବସି ବସିକିନା ଗୋଡ଼ ଜାମ୍ ହେଇଗଲାଣି। ଚାଲ ଯିବା, ପରିକ୍ରମା କରିବା ନା। ଏଇଠି ଟିକେ ରୁହନ୍ତୁ।
ଖଣ୍ଡଳ ମଣି ବାବା ଆରତି କର, ଭୋଳା ଶଙ୍କର ବାବା, ଭୋଳା ଶଙ୍କର।
ଏବେ ହୋମ ସରିବା ପରେ ହରିହର ଭେଟ ଏବେ ହେବ। ଭଗବାନ ଶ୍ରୀକୃଷ୍ଣ ଆସିବେ ଶିବଙ୍କ ପାଖକୁ, ମାନେ ତାଙ୍କୁ ଦେଖା କରିବା ପାଇଁ ଜାଗର ଦିନ। ତ ସେଇ ସୁନ୍ଦର ଦୃଶ୍ୟ କେତେ ସୁନ୍ଦର, ମାନେ ଭଗବାନ ଶ୍ରୀକୃଷ୍ଣ ଶିବଙ୍କ ପାଖକୁ ଆସୁଛନ୍ତି କଥାବାର୍ତ୍ତା ହେବା ପାଇଁ। ଆପଣମାନେ ଭାବନ୍ତୁ, ସେଇ ମୁହୂର୍ତ୍ତଟା କେତେ ସୁନ୍ଦର, କେତେ ସୁନ୍ଦର, କେତେ ସୁନ୍ଦର। ତ ସେସବୁ ଜିନିଷ ଦେଖିବାକୁ ଆମେ ପାଇଲୁ ଆଉ ସେଥିପାଇଁ ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା, ବହୁତ ବ୍ଲେସ୍ଡ ଫିଲ୍ ହେଲା। ତ ଚାଲନ୍ତୁ, ଆପଣମାନେ ତ ଦେଖିପାରୁଥିବେ, ପୁରା କରତାଳି, ନାମ ସଂକୀର୍ତ୍ତନ, ହୁଳହୁଳି, ଶଙ୍ଖ ଧ୍ୱନିରେ ପୁରା ଗଗନ ପବନ ପ୍ରକମ୍ପିତ। ହରି ବୋଲ, ଓମ୍ ନମଃ ଶିବାୟ, ହରେ କୃଷ୍ଣ ହରେ କୃଷ୍ଣ।
ହରିହର ବେଟା
ମାନେ ସେ
ସକାଳୁ କିଛି ପାଣି ଫାଣି ପିଆ ହେଇନଥିଲା। ଆଉ ମହାଦୀପ ଉଠି ସାରିବା ପରେ ଏଠି ଆମ ପାଇଁ ସବୁ ଖାଇବା ପାଇଁ ବ୍ୟବସ୍ଥା କରାହେଇଥିଲା।
କହୁନ ହରେ କୃଷ୍ଣ କହୁନ।
ତ ଏଠି ଡାଲମା, ଖିଚୁଡ଼ି ଖାଇଦେଉଛୁ। ଆଉ ଦେଖନ୍ତୁ, ମୁଁ ପଳେଇ ଆସିଲିଣି ମନ୍ଦିରରୁ। ତାପରେ ଏଇଟା ହେଉଛି ଶାଗୁ ଭିଜେଇଥିଲି, ଶାଗୁରେ କରିଥିଲି ଖାଇବା ପାଇଁ। ତ ମନ୍ଦିରରେ ଯେହେତୁ ମୁଁ ଖାଇଦେଇକି ପଳେଇ ଆସିଲି। ତ ମୋର ସକାଳୁ ଯେହେତୁ ନିର୍ଜଳା ଉପବାସ ଥିଲା, ତ ମୁଁ ମନ୍ଦିରରେ ଭଲସେ ଖାଇପାରିନଥିଲି। ଆଉ ମୁଁ ସେଥିପାଇଁ ଭାବିଲି, ଯେଉଁ ଶାଗୁ ଭିଜେଇଥିଲି, ଶାଗୁ ଟିକେ ଖାଇଦେବି। ଖାଇଲେ ପେଟ ଟିକେ ଥଣ୍ଡା ଲାଗିବ, ଦେହ ହାତ ଯେଉଁ ପୋଡ଼ିଲା ଭଳିଆ ଲାଗୁଛି ସେଇଠି ଭଲ ଲାଗିବ। ତ ଆପଣମାନେ କେମିତି କ'ଣ ମହାଶିବରାତ୍ରିରେ ଗଲେ, ଆପଣ ନିହାତି କମେଣ୍ଟସ୍ କରି ଜଣାଇବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।